ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ଦୁଇ ଜଣ ଯାକ ନାଲକୋ ହାଟ ଯାଉଛୁ ପରିବା ଆଣିବା ପାଇଁ। ତାହେଲେ ଆପଣ ଆଜି ଆମ ସାଙ୍ଗରେ ଆସନ୍ତୁ, ନାଲକୋ ହାଟ ଦେଖିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ନାଲକୋ କଲୋନୀ ସବୁ। ଏଇଟା ଯେଉଁ ଏଇ ଯେଉଁ ଅଫିସଟା, ଏଇଟା ହେଉଛି CISF office ନାଲକୋରେ। ଆଉ ଆମେ ଏଇଟା ଯାଉଛୁ, ନାଲକୋ ମାର୍କେଟକୁ ଯାଉଛୁ ପରିବା ଆଣିବା ପାଇଁ। ଆଉ ସେଠି ହାଟ ହୁଏ, ସେଠି ଆମେ ହାଟରୁ ପରିବା ଆଣିବୁ ଆଉ ସବୁ କିଛି ଜିନିଷ ଆଣିବୁ। ତାହେଲେ ଆପଣମାନେ ଆମ ସାଙ୍ଗରେ ଆସନ୍ତୁ, ତ ନାଲକୋ ହାଟ ବି ଦେଖିବେ ଆଉ ଏଠିକାର କେମିତି ପରିବା ରେଟ୍ ଅଛି, ଦାମ କେମିତି ଅଛି ପରିବା, ଆପଣମାନେ ବି ଦେଖିବେ ଆଉ ହାଟ ବି ବୁଲିବେ। ତାହେଲେ ଆସନ୍ତୁ, ଆମେ ଆଜି ନାଲକୋ ହାଟ ଆମେ ହାଟ କରିବୁ ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ତାହେଲେ ଆସନ୍ତୁ, ଆମେ ନାଲକୋ ହାଟ ଭିତରକୁ ଆସିଗଲୁ। ଏଇଟା ନାଲକୋ ହାଟ ଭିତରେ ଆମେ ଆସିଛୁ। ଆଉ ହାଟ ଭିତରେ ସବୁ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଡାଲି ଆଉ ପଛ ଆଗ ସାଇଡ଼, ପଛ ସାଇଡ଼ରେ ମୁଁ ଦେଖିଲି ଆପଣମାନଙ୍କୁ। ଏଇଟା ପରିବା ଦେଖନ୍ତୁ, ସବୁ ପ୍ରକାର ପରିବା ଏଠି ଅଛି।
କଖାରୁ ଫୁଲ ଅଛି।
ବହୁତ ରେଟ୍ ପରିବା, ବହୁତ ସବୁ 70 80 ସବୁ ଦାମ।
କଖାରୁ ଫୁଲ। ବହୁତ ଦାମ କହିବ ନୁହଁ?
ଆଉ ଦାମ, ବହୁତ ଦାମ ଏଠି ସବୁ ଅଛି ପରିବା। ଏଠି କାହିଁ ସବୁ ଏଇ ତ ଯେଉଁ ବର୍ଷା ହେଉଛି, ବାତ୍ୟା ପବନ ହେବାରୁ ସବୁ ତ ପନିପରିବା ବହୁତ ରେଟ୍। ଆଉ ସବୁ 70 80, ବହୁତ ଦାମ ସବୁ ପରିବା। ଦେଖନ୍ତୁ, ପରିବା ହାଟ ଆପଣମାନେ ମୋ ସାଙ୍ଗରେ ବୁଲିକି ଦେଖନ୍ତୁ। ମୁଁ ଏଇ ହାଟଟା ଆଜି ଫାଷ୍ଟ ଟାଇମ୍ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି। ଦେଖନ୍ତୁ ଏ ହାଟଟା ଆଜି ଆଉ ନାଲକୋ ହାଟ। ମୁଁ ଏଠି କେବେ ଆସିନଥିଲି। ମୁଁ କହିଲି ଆଜି ମୋର କିଛି ଜିନିଷ ଆଜି କିଣିବାର ଥିଲା, ଆଉ ସେଥିପାଇଁ ମୁଁ କହିଲି ମୁଁ ଆଜି ହାଟକୁ ଆଜି ମୁଁ ଆସିଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କୁ ବି ଦେଖାଉଛି, ଆଉ ଆପଣମାନେ ବି ଦେଖନ୍ତୁ, ହାଟ ବି ବୁଲିକି ଦେଖନ୍ତୁ, ନାଲକୋ ହାଟ ଆପଣମାନେ ବୁଲିକି ଦେଖନ୍ତୁ। ଆଉ ଆସନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ପରିବା ନେବି। ଆଉ ଆଶା କରୁଛି ସବୁ ପୁରାଟା ଭିଡ଼ିଓ ଦେଖାଇ ପାରିବିନି, କାହିଁକିନା ବହୁତ ବଡ଼ ହେଇଯିବ। ଆଉ ମୁଁ ବି ଗଲେ ପୁଣି ରୋଷେଇ କରିବି, ରୋଷେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ ଖାଲି ମାର୍କେଟଟା ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ କିଛି କିଛି ପରିବା ବି ମୁଁ କିଣିବି, ଦେଖିବେ। ମୋ ହଜବେଣ୍ଡ ଏଠି ଦେଖନ୍ତୁ ଆଳୁ ବାଛୁଛନ୍ତି। ଆଳୁ କିଣିବା ପାଇଁ ଆମେ ଟିକେ ଆଳୁ କିଣୁଛୁ, ମୋ ହଜବେଣ୍ଡ ବାଛୁଛନ୍ତି। ତାପରେ ଆଳୁ କିଣିଲୁ, ତାପରେ ପିଆଜ କିଣିଲୁ। କିଣି ତାଙ୍କୁ ପଇସା ଦେଇକି ଦେଲୁ, ସେ ଆମକୁ ଚେଞ୍ଜ କରିକି ରିଟର୍ଣ୍ଣ କରିବେ ପଇସା। ତାପରେ ଏଠି ଆମେ ଆସିଲୁ ପରିବା କିଣିବା ପାଇଁ। ଆଉ ଏଠି ମୁଁ ଭଣ୍ଡା ବାଛୁଛି, ଅମୃତଭଣ୍ଡା ନେବା ପାଇଁ ଏଠି ବାଛୁଛି। ଆଉ ଅମୃତଭଣ୍ଡା ମୁଁ ଆଣିଲି। ତାପରେ ଏଠି ଧନିଆ ପତ୍ର ବିକ୍ରି ହେଉଥିଲା, 5ଟା ବିଡ଼ାକୁ 20 ଟଙ୍କା ଧନିଆ ପତ୍ର, ସରି, 5ଟା ଗଛକୁ ଗୋଟେ ବିଡ଼ା କରୁଛନ୍ତି, ଯାହାକି ତା ଦାମ ହେଉଛି 20 ଟଙ୍କା। ଆଉ ସେ ଧନିଆ ପତ୍ର ଗୋଟେ ଆମେ ବିଡ଼ା ଆଣିଲୁ। ତାପରେ ଏଠି ଆମେ ଅଦା ବାଛୁଛୁ। ମୁଁ ଏଠି ଅଦା ବାଛୁଛି, ଅଦା ଆଣିବା ପାଇଁ କହିଲି, ଆଡ଼ୁ ମୁଁ ଆଣିଲି, ଅଦା ବାଛୁଥିଲି ଅଦା, ଏଠି ଅଦା ଆଣିଲି ଆଉ ଲେମ୍ବୁ ଆଣିଲି। ଦେଖନ୍ତୁ, ପରିବା ଏଠି ବହୁତ ଦାମ। ଏଠି ସବୁ ପରିବା ମାନେ 70 80ରୁ କମ୍ ନାହିଁ ରେଟ୍ ସବୁ ଏଠି ତ। ଏଠି ନୁହଁ, ସବୁଆଡ଼େ ତ ପରିବା ଏଇଖିଣା ବହୁତ ରେଟ୍ ଅଛି। ଆଉ ଏବେ ତ ଏ ରୋଗକୁ ନେଇକି ବହୁତ ପ୍ରୋବ୍ଲେମ୍, ଯିଏକି ମଣିଷ ଖାଇବା ପାଇଁ ବି ଅସୁବିଧା ହେଉଛି, ଗରିବ ଲୋକମାନଙ୍କ ପାଇଁ ବହୁତ କଷ୍ଟ। ଆଉ କ'ଣ କରିବା? ଏଠି ଆମେ ଏଠି ପରିବା କିଣିଲୁ। ତାପରେ ଆଗକୁ ଆସନ୍ତୁ, ଆଉ କ'ଣ ପରିବା ନେବି ଦେଖିବେ ଆପଣମାନେ। ଏଠି ମୁଁ ପୋଟଳ କିଣିବା ପାଇଁ ଆସିଲି। ଏଠି ମୁଁ ପୋଟଳ ନେବି, ପୋଟଳ ବାଛୁଛି। ଏଠି ପୋଟଳ ମୋତେ ଓଜନ କରିକି ଦେଲେ। ଆଉ ପୋଟଳ ଆଉ କାକୁଡ଼ି ଥିଲା ଏଠି, କାକୁଡ଼ି କିଣିକି ଆଣିଲି। ତାପରେ ଏଠି ମୁଁ କଲରା କିଣିଲି, କଲରା ବାଛୁଛି, କଲରା କିଣିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ହେଲ୍ପ ମୋତେ ନିହାତି ଆବଶ୍ୟକ। ଆପଣଙ୍କ ହେଲ୍ପ ନ ପାଇଲେ ମୋ ଚ୍ୟାନେଲ୍ଟି ଆଗକୁ ଯାଇପାରିବନି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ହେଲ୍ପ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। କିଛି ମିଷ୍ଟେକ୍ ହେଉଛି ଯେଉଁଟା ଆପଣମାନଙ୍କୁ ଭଲ ଲାଗୁନି ମୋର, ସେଇଟା ଆପଣମାନେ ମୋତେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆମେ ପରିବା କିଣି ସାରିଲୁ, ତାପରେ ଆମେ ଆସିଲୁ। ଏଠି ମୁଁ ନେବା ପାଇଁ ଆସିଛି କ'ଣ, ଏଇ ଯେଉଁ ତେନ୍ତୁଲି ବିକ୍ରି ହେଉଛି, ତାଙ୍କୁ କହିଲି। ଏଠି ସରି, ଏଠି ଆମେ ବାଇଗଣ ନେବା ପାଇଁ ଏଠି ଠିଆ ହେଇଛୁ। ବହୁତ ଭିଡ଼ ଅଛି, ମାନେ ଜଣେ ଲୋକ ବାଇଗଣ ତୋଳିକି ଆଣିଛି, ସେଥିପାଇଁ ବହୁତ ଲୋକ ତାକୁ ଘେରିକରି ଆଉ କରୁଣାକୁ ଏଠି ମାନୁନାହାନ୍ତି, ସେଥିପାଇଁ ପୁରା ଘେରିଗଲେଣି ତା ବାଇଗଣକୁ ନେବା ପାଇଁ। ଆମେ ଏଠି ପଛେଇକି ଠିଆ ହେଇଛୁ ଯେ ଫାଙ୍କା ହେଲେ ଆମେ ବାଇଗଣ ନେବୁ। ସେଥିପାଇଁ ସମସ୍ତେ ନେଇ ବାଛିକି ନେଇକି ଯାଇସାରିଲେ ଆମେ ଏଠି ବାଇଗଣ କିଣିବୁ।
ତେନ୍ତୁଲି କେତେ ଲେଖା ନେଉଛନ୍ତି?
60 ଟଙ୍କା।
60 ଟଙ୍କା।
ଆମ୍ବୁଲ, ତେନ୍ତୁଲି, ଆଚାର, ବହୁତ ପ୍ରକାର ଖଟା ବିକ୍ରି ହେଉଛି। ମୁଁ ଏଠି ଖଟା କିଣିବା ପାଇଁ ଆଜି ହାଟକୁ ଆସିଥିଲି। ସ୍ପେଶାଲ୍ ମୁଁ ଖଟା କିଣିବା ପାଇଁ ଯେ ହାଟକୁ ଆସିଥିଲି, ତେନ୍ତୁଲି ନେବା ପାଇଁ। ସେଥିପାଇଁ ମୁଁ ତେନ୍ତୁଲି ଖଟା ମୁଁ ଆଣିଲି। ତେନ୍ତୁଲି ଖଟା ମୋତେ ଓଜନ କରିକି ଦେଉଛନ୍ତି। ମୁଁ ତେନ୍ତୁଲି ଖଟା ଆଜି ନେବି। ଏଠି ଡାଲି, ସେପଟେ ଫଳ, ଏଠି ଫଳ ଆଉ ଦେଖନ୍ତୁ ଏଠି ମାରିଲି। ଆଉ ଏଇଠି ଦୁଇ ପ୍ୟାକେଟ୍ ମୁଁ ଅଳେଇଚ ବିକ୍ରି ହେଉଥିଲା, ଯେ କି ଅଲଗା ହେଇକି ଛୋଟ ଛୋଟ ପ୍ୟାକେଟ୍ରେ ଅଳେଇଚ ବିକ୍ରି ହେଉଥିଲା। ଆଉ ମୁଁ ସେଠି ଅଳେଇଚ କିଣିଲି। ଏଠି ଦେଖନ୍ତୁ, ଏଇ ଦୋକାନୀରୁ ଏଠି ସେ ଅଳେଇଚ ଟଙ୍ଗେଇଛି। ମୁଁ ଦେଖିଲି, ମୁଁ କହିଲି, ଆରେ, ଏଠି ଅଳେଇଚ ଅଛି କହିକି ମୁଁ 2 ପ୍ୟାକେଟ୍ ସେଠୁ ଅଳେଇଚ କିଣିକି ଆଣିଲି। ଦେଖନ୍ତୁ କେତେ ପ୍ରକାର ଖଟା, ଦେଖନ୍ତୁ ଏଠି ସବୁ ଅଛି, ସବୁ ପ୍ରକାର ଖଟା। ଏପଟ ସବୁ ପ୍ରକାର ଡାଲି ବି ଏଠି ଅଛି, ତା ପାଖରେ ସବୁ ପ୍ରକାର ଫଳ ବି ଅଛି। ଆପଣଙ୍କୁ ଯେଉଁଟା ଇଚ୍ଛା ହେବ ଆପଣ ସେଇଟା କିଣିବେ। ମୁଁ ତେନ୍ତୁଲି କିଣିଲି, ତାପରେ ମୁଁ ଅଳେଇଚ କିଣିଲି, ତାପରେ ମୁଁ ଶୁଖୁଆ କିଣିକି ଘରକୁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଅଳେଇଚ 2 ପ୍ୟାକେଟ୍ ମୁଁ ଆଣିଲି। ଆଚାର ମୁଁ କିଣିଲି ନାହିଁ, ଆଚାର ମୁଁ ନିଜେ ଘରେ ତିଆରି କରେ, ଯେ ସେ ଆଚାର ମୋ ପାଖରେ ଅଛି, ସେଥିପାଇଁ ମୁଁ ଆଚାର କିଣିଲି ନାହିଁ। ଖାଲି ତେନ୍ତୁଲି ଆଣିଲି ଆଉ ଅଳେଇଚ ଦେଖିଲି, ଅଳେଇଚ କିଣିକି ଆଣିଲି। ଦେଖନ୍ତୁ, ଏଇ ଅଳେଇଚ ମୁଁ କିଣିକି ଆଣିଲି। ଆମେ ତାକୁ ପଇସା ଦେଲୁ, ସେ ଆମକୁ ଚେଞ୍ଜ କରିକି ରିଟର୍ଣ୍ଣ କରୁଛନ୍ତି ପଇସା। ତାପରେ ଆମେ ଘରକୁ ଆସିଲୁ। ଶୁଖୁଆ କିଣିବା ପାଇଁ ମୁଁ କହିଲି, ଚିଙ୍ଗୁଡ଼ି ଶୁଖୁଆ କିଣିବା ପାଇଁ ମୁଁ ଆସିଲି। ମୁଁ କହିଲି ଶୁଖୁଆ ନେବି। ସେଇଠୁ ଶୁଖୁଆ ପାଖକୁ ଆସିଲୁ, ଆମେ 2 ଜଣ ଶୁଖୁଆ ନେଲୁ। ଆଣିକି ତାପରେ ଗାଡ଼ି ପାଖକୁ ଆସିଲୁ। ଗାଡ଼ି ଲକ୍ କରି ଯାଇଥିଲୁ, ଗାଡ଼ି ନେଇ ଗାଡ଼ି ଷ୍ଟାଣ୍ଡ କରିକି ଲକ୍ କରି ଯାଇଥିଲୁ। ଗାଡ଼ିଟାକୁ ଆମେ ନେଇକି ଏବେ ଆମେ ଘରକୁ ପଳେଇ ଆସିଲୁ। ଘରେ ଦେଖନ୍ତୁ, ଏଇଟା ହେଉଛି ମଞ୍ଜା, ବାଇଗଣ, ଆଳୁ, ଟମାଟୋ, ଖମ୍ବ ଆଳୁ ପକେଇକି ମୁଁ ମଞ୍ଜାକୁ ତରକାରୀ କରିବି। ଆଗେ ସବୁ ପ୍ରକାର ପରିବାକୁ ମୁଁ କାଟିକି ଭଲରେ ଧୋଇଦେଲି। ତାପରେ କଢ଼େଇରେ ତେଲ ଦେଲି, ପିଆଜ ଦେଲି, ଫୁଟଣ ଦେଲି, ଦେଇକି ପରିବାକୁ ସବୁ ପକେଇଦେଲି। ପରିବାକୁ ଭଲ ଭାବରେ ସନ୍ତୁଳି ଦେବି। ତାପରେ ମୁଁ ଭଲ ଭାବରେ ତାକୁ ଟିକେ ସନ୍ତୁଳି ଦେବି, କାହିଁକିନା ତା ଦେହରେ ଖମ୍ବ ଆଳୁ ପଡ଼ିଛି, ବାଇଗଣ, ଆଳୁ, ଟମାଟୋ ସବୁ ପକେଇକି କରିହେବ। ସେଥିପାଇଁ ଭଲ ଭାବରେ ମୁଁ ଗୋଟେ ସନ୍ତୁଳି ଦେବି। ଦେଖନ୍ତୁ, ଆପଣଙ୍କୁ ଏ ମଞ୍ଜା ରାଇତାଟା ନିଶ୍ଚିତ ଭଲ ଲାଗିବ। ଆପଣ ଏଇଭଳିଆ ପ୍ରକାର ମଞ୍ଜା ରାଇତା କରନ୍ତୁ। ଦେଖନ୍ତୁ, ଏଇଟା ମଞ୍ଜା, ମୁଁ ମଞ୍ଜାକୁ ହାଟରୁ ଆଣିଥିଲି। ଏଟାକୁ ତାକୁ କାଟିଲି, ତାକୁ ଛୋଟ ଛୋଟ ପୁରା ଚୁନ ଚୁନ କରି ତାକୁ କାଟିଦେଲି। ତାକୁ ଲୁଣ ପକାଇ ତାକୁ ଚକୁଟି ଦେଲି। ତାପରେ ତା କଷା ପାଣି ତାକୁ ବାହାରିଗଲା, ଚିପୁଡ଼ି ଦେଲି। ତାପରେ କଷା ପାଣି ବାହାର କରିଦେଲି। ତାପରେ ଭଲ ପାଣିରେ ମୁଁ ତାକୁ 2 ଥର ଧୋଇଦେଲି। ଧୋଇକି ଚିପୁଡ଼ିକି ତାକୁ ମୁଁ ରଖିଥିଲି। ତା କଷା ପାଣିଟା ବାହାର ନ କଲେ ସେଇଟା ହେଉଛି କଷା କଷା ଲାଗିବ, ଭଲ ଟେଷ୍ଟ ଲାଗିବନି। ଆଉ ମୁଁ ଏମିତି ପରିଷ୍କାର କଲି, ଆପଣମାନେ ବି ସେମିତି କରନ୍ତୁ। ତାପରେ ଲୁଣ ପକାଇଲି, ହଳଦୀ ପକାଇଲି, ଲଙ୍କାଗୁଣ୍ଡ ପକାଇଲି। ପକାଇକି ମୁଁ ଭଲ ଭାବରେ ତାକୁ ସନ୍ତୁଳି ଦେବି।
ମଞ୍ଜାଟାକୁ ଆପଣ କ'ଣ କରିବେ ନା, ଫାଷ୍ଟ ତାକୁ ପୁରା ଚୁନ ଚୁନ କରି କାଟିଦେବେ। କାଟିଦେଲା ପରେ ତାକୁ ଲୁଣ ଗୋଳେଇକି 5-10 ମିନିଟ୍ ରଖିଦେବେ, ସେ ପୁରା ନରମ ହେଇଯିବ। ତାପରେ ତାକୁ ଚକୁଡ଼ି ଦେବେ ଭଲ ଭାବରେ। ଭଲ ଭାବରେ ଚକୁଡ଼ି ଦେଲେ ତାର ଯେଉଁ କଷା ପାଣିଟା ଅଛି, ସେ ହେଉଛି ତାକୁ ଚିପୁଡ଼ି ଦେବେ। ତାପରେ ଚିପୁଡ଼ି ଦେଲା ପରେ ତା କଷା ପାଣି ବାହାରି ପଡ଼ିବ। ତାପରେ ଆପଣ ତାକୁ ଭଲ ପାଣିରେ 2 ଥର 3 ଥର ଧୋଇଦେବେ। ଧୋଇ ଦେଇକି ତାକୁ ଛାଣିକି, ଚିପୁଡ଼ିକି ତାକୁ ଛାଣିକି ରଖିଦେବେ। ଦେଖିବେ ଆଉ କଷା ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଦେହ ପେଟ ପାଇଁ ତ ମଞ୍ଜା ବହୁତ ଉପକାର। ଦେଖନ୍ତୁ, ମୁଁ ହାଟରୁ ଏଇଟା ନେଇକି ଆସିଥିଲି। ମୁଁ କହିଲି ଆଜି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଅଛି, ସାଙ୍ଗେ ସାଙ୍ଗେ ବନେଇକି ଖାଇବି, ଖାଇବା। ସେଥିପାଇଁ ମୋ ହଜବେଣ୍ଡ କହିଲେ ଯେ ଏଇଟା ପୁରା ଫ୍ରେଶ୍ ମଞ୍ଜା, ସାଙ୍ଗେ ସାଙ୍ଗେ ବନା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ତିଆରି କଲି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମଞ୍ଜା ତରକାରୀଟା ମୁଁ ସେୟାର କରୁଛି। ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଆପଣମାନେ ବି ଏଇଭଳିଆ ପ୍ରକାର ଘରେ ତିଆରି କରିବେ। ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବେ, ସନ୍ତୁଳି ଦେବେ। ଏଇ ପାଖ ଦେଖନ୍ତୁ, ପାଖରେ ମୁଁ ଗିନାରେ ରଖିଛି ମସୁର ଡାଲି। ତାକୁ ମସୁର ଡାଲିକି ଧୋଇକି ଟିକେ ଧୋଇକି ତାକୁ ଗୋଟେ ପାଣିରେ ଟିକେ 2 ମିନିଟ୍ ଖଣ୍ଡେ ଭିଜେଇ ଦେବେ, ଯେ ସେ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ସେପଟରେ ଚୁଲାରେ ମୁଁ ଭାତ ବସେଇଛି। ଆଜି ମାମା ଯେଉଁ ହାଟକୁ ଯାଇଥିଲି ପରିବା ଆଣିବା ପାଇଁ, ସେଥିପାଇଁ ଲେଟ୍ ହେଇଗଲା। ଆଉ ମଞ୍ଜା ତ କାଟିବା ପାଇଁ ବହୁତ ସମୟ ଦରକାର, ସେଥିପାଇଁ ଆଜି ଲେଟ୍ ହେଇଗଲା। ମୁଁ 2ଟା ଚୁଲା ଲଗେଇକି ଫଟାଫଟ ରୋଷେଇ କରିବି, କାହିଁକିନା ଖାଇକି ମୋ ହଜବେଣ୍ଡ ଡ୍ୟୁଟି ଯିବେ 1 ବେଳକୁ। ସେଥିପାଇଁ ମୁଁ 2ଟା ଚୁଲା ଲଗେଇ ପଟାପଟ କରୁଛି। ଦେଖନ୍ତୁ, ମଞ୍ଜା ଆମ ଦେହ ପାଇଁ ବହୁତ ଉପକାର। ଦେଖନ୍ତୁ, ଏଇଟା ସୋରିଷ ମସଲା। ସୋରିଷରେ ମୁଁ କ'ଣ ଗ୍ରାଇଣ୍ଡିଙ୍ଗ କରିଛି ନା, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ। ପିଆଜ ଅଳ୍ପ ପକାଇଛି ଆଉ ରସୁଣ ବି ଅଳ୍ପ ଦେଇଛି। ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲି, ଦେଖନ୍ତୁ, ଭଲ ଭାବରେ ସନ୍ତୁଳିଲା ପରେ ତାପରେ ଆମେ ଲୁଣ ହଳଦୀ ପକାଇକି ଭଲ ସନ୍ତୁଳି ଦେବା ଘୋଡ଼େଇକି ଟିକେ। ତାପରେ ଆମେ ମଞ୍ଜାର ମସଲା ଦେବା। ଦେଇକି ତାପରେ ଭଲ ଭାବରେ କଷିଦେବା, ଦେଇକି ତା ମଞ୍ଜାର ଯେଉଁ କଷା ଅଂଶଟା, ସୋରିଷର ଯେଉଁ ବାସ୍ନାଟା, ସେ ଯେମିତି କମିଯିବ। ତାକୁ ଭଲ ଭାବରେ ଏମିତି କଷିବେ, ପୁରା ଶୁଖା ଶୁଖା କରିକି ଭଲ ଭାବରେ ତାକୁ କଷିବେ। ଭଲ ଭାବରେ କଷି ସାରିଲା ପରେ ତାପରେ ମସୁର ଡାଲିକି ତାପରେ ତାକୁ ଦେଇଦେବେ। ଦେଖନ୍ତୁ, ମସୁର ଡାଲିଟା ଅଳ୍ପ ଅଳ୍ପ, 2 ମୁଠା ମସୁର ଡାଲି ଧୋଇକି ତାକୁ ଭିଜେଇ ଦେଇଥିବେ, ଆଉ ଶୀଘ୍ର ସେ ଖୋଲିଯିବ। ମସୁର ଡାଲିଟା ପକାଇଲେ ଗୋଟେ ମିଠା ଅଂଶ ତା'ର ଆସେ, ଆଉ ସେଇଟା ଯେମିତି ମେଞ୍ଚା ମେଞ୍ଚା ଟାଇପ୍ର ହୁଏ, ସେଇଟା ବହୁତ ଭଲ ଲାଗେ। ଯେମିତି ମଞ୍ଜାଟା ମିଶିଗଲା ଭଳିଆ ଲାଗେ, କିନ୍ତୁ ବହୁତ ଭଲ ଲାଗେ। ଆପଣ ଏଇଭଳିଆ ପ୍ରକାର କରିକି ଖାଆନ୍ତୁ ନା, ଦେଖିବେ ନିଶ୍ଚିତ ଭଲ ଲାଗିବ। ଏମିତି ମଞ୍ଜାଟାକୁ ପକାଇକି ଭଲ ଭାବରେ କଷିଦେବେ। ଭଲ ଭାବରେ ତାକୁ ସନ୍ତୁଳି ଦେବେ, ଯେ କି ମଞ୍ଜାର କୌଣସି କଷା ରହିବନି କି ସୋରିଷ ମସଲାର ବି ବାସ୍ନା ରହିବନି। ଭଲ ଭାବରେ କଷିଦେଲେ, ଏମିତି ଶୁଖା, ପାଣି ଦେବେନି ଆଗେ, ଏମିତି ଶୁଖା ଶୁଖା କରିକି ଭଲ ଭାବରେ ତାକୁ କଷି, ମସଲାଟାକୁ ପରିବାକୁ ଏମିତି ଭଲ ଭାବରେ କଷିଦେବେ। ତାପରେ ତାକୁ ଘୋଡ଼େଇବେ, ଘୋଡ଼ଉଥିବେ, କଷୁଥିବେ। ଏମିତି ହେଲେ ମାନେ ସିଝିବ, ମସଲା ବି କଷିବ। ଦେଖନ୍ତୁ, ଏଠି ମସଲା ମୋର ବେଶୀ ହେଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମୁଁ ଜାଣିପାରିଲିନି। ତାପରେ ଯେଉଁଟା ବଳିଲା, ମୁଁ ତାକୁ ଗୋଟେ ଛୋଟ ଟିଫିନରେ ତାକୁ ମୁଁ ପୋଛିକି ରଖୁଛି। ସେଇଟା ଫ୍ରିଜ୍ ଭିତରେ ରଖିଦେବି, ଆଉ ନେକ୍ସଟ କେତେବେଳେ ଦରକାର ହେଲେ ମୁଁ ତାକୁ ୟୁଜ୍ କରିବି। ଆପଣମାନେ ଏମିତି କରନ୍ତୁ। ଯଦି ଆପଣ ଯେତେ ମସଲାଟା ଯଦି ମାନେ ପିଆଜ, ରସୁଣ, ଅଦା ୟାକୁ ଗୋଟେ ପେଷ୍ଟ କରିକି ରଖିଦିଅନ୍ତୁ। ସୋରିଷ ମସଲା ଗୋଟେ ପେଷ୍ଟ କରି, ସୋରିଷ, କଞ୍ଚା ଲଙ୍କା, ଜିରା, ପିଆଜ, ରସୁଣ ୟାକୁ ବି ଗୋଟେ ପେଷ୍ଟ କରି ରଖିଦିଅନ୍ତୁ। ଯେତେବେଳେ ସୋରିଷ ମସଲାକୁ ଭଲ ଗୋଟେ ଡବା ଭିତରେ ରଖିଦେବେ, ଯେ ତା ଭିତରୁ ଏୟାର ଯିବନି। ଫ୍ରିଜ୍ ଭିତରେ ରଖିବେ, ଦେଖିବେ ଗୋଟେ ସପ୍ତାହ 2 ସପ୍ତାହ ତାକୁ ଆପଣ ୟୁଜ୍ କରିପାରିବେ। ଯେତେବେଳେ ଦରକାର ଫଟାଫଟ ବାହାର କରିବେ, ବାସ୍ ରୋଷେଇ କରିବେ, ଆପଣଙ୍କୁ ବହୁତ ସହଜ ହେବ। ମୁଁ ବି ଏମିତି କରେ, ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କୁ କେମିତି ଭଲ ମାନେ ଆଉ ଫଟା ଏମିତି ମାନେ କିଛି ଗୋଟେ ରୋଷେଇ କରିବା ପାଇଁ ଚାହୁଁଥିବେ ଯେ କି ମସଲା ବାଗେଇ ନଥିବେ, ଅସୁବିଧା ହେଉଥିବ। ଦେଖନ୍ତୁ, ତାପରେ ଭଲ ଭାବରେ କଷି ସାରିଲା ପରେ ଆପଣ ତାପରେ ପାଣି ଦେଇଦେବେ। ଦେଲା ପରେ ମଞ୍ଜାଟା ସିଝିବ, ଡାଲି ପଡ଼ୁଛି ସିଏ ବି ସିଝିବ, ପରିବା ସିଝିବ। ଭଲ ଭାବରେ ସିଝିଗଲା ପରେ ତାକୁ ପୁରା ମଖା ମଖା ପୁରା କରିଦେବେ। ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ରହୁଛି।